Hello everyone, welcome to our channel Sardha Saral Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1Cର 19 ନମ୍ବର କରିବା ପିଲାମାନେ। ତ କୋଶ୍ଚିନ୍ କ'ଣ ଅଛି ଦେଖ। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। କ'ଣ କହିଲା? 50କୁ ଏହିପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ମନେକର ସଂଖ୍ୟା ଦୁଇଟି କ'ଣ ନେବା ପିଲାମାନେ? ମନେକର ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ। କ'ଣ କହିଲା? ସଂଖ୍ୟା ଦୁଇଟିର ସମଷ୍ଟି କେତେ ଦେଇଛି ପିଲାମାନେ? 50। ତ ପ୍ରଶ୍ନ ଅନୁସାରେ x plus y equal to କ'ଣ ପିଲାମାନେ? 50। ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ବ୍ୟୁତ୍କ୍ରମ ମାନେ କ'ଣ ପିଲାମାନେ? ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ କ'ଣ ହେବ? 1 by y, 1 by x ହେବ ନା ନାହିଁ? ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମାନେ କ'ଣ? 1 ବାଇ ଏକ୍ସ ଓ 1 ବାଇ ୱାଇ। ତ ପୁଣି କ'ଣ କହିଲା? ଏମାନଙ୍କର ସମଷ୍ଟି କେତେ? 1/12 ହେବ। ତ ଏମାନଙ୍କୁ ପୁନଶ୍ଚ 1 by x plus 1 by y equal to କ'ଣ? 1/12। ଏହାର ସଲ୍ଭ କର। ଏକ୍ସ ଆଉ ୱାଇର ଲସାଗୁ କାଢ଼ିଲେ କ'ଣ ହେବ ପିଲାମାନେ? ଏକ୍ସ ୱାଇ ହିଁ। ଏଥିରେ ଏକ୍ସ ଅଛି, ତ ଏକ୍ସ ୱାଇ କରିବା ପାଇଁ କ'ଣ ଗୁଣନ କରିବା? ୱାଇ। ତ ଉପରେ କ'ଣ ଆସିବ ବା ଲବରେ କ'ଣ ଆସିବ? ୱାଇ। ତ ଏଥିରେ ସେମିତି କ'ଣ ଆସିବ? ଏକ୍ସ ୱାଇ ଅଛି, ଏଥିରେ ୱାଇ ଅଛି, ତ ଗୁଣନ କଲେ କ'ଣ କରିବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ପିଲାମାନେ? 12। ତ ଆମର ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ କ'ଣ ଦେଇଛି ପିଲାମାନେ କୋଶ୍ଚିନ୍ରେ? 50। ତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 50 by x y equal to କ'ଣ ପିଲାମାନେ? 12, 1/12। ତ ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏକ୍ସ ୱାଇ ବଜ୍ରଗୁଣନ କ'ଣ ହେବ? X y into 1, 50 into 12 ହେବ ନା ନାହିଁ? ତ 50 ଇଣ୍ଟୁ 12, ତାହେଲେ ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ ଆସିଗଲା? 600। ଦେଖ, ଆମର କ'ଣ କ'ଣ ଗିଭେନ୍ ଆସିଲା ଏବେ? ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ୱାଇ। ତ ଆମେ ସୂତ୍ର ଜାଣିଛନ୍ତି, ଏକ୍ସ ପ୍ଲସ୍ ୱାଇର whole square plus x minus ୱାଇର whole square, sorry, plus ନାହିଁ, ମାଇନସ୍, ମାଇନସ୍ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଫୋର୍ ଏକ୍ସ ୱାଇ ନା ନାହିଁ? ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square equal to four x y। ତ ଆମକୁ କ'ଣ ଗିଭେନ୍ ଅଛି? ଏକ୍ସ ୱାଇ ଗିଭେନ୍ ଅଛି ଆଉ ଏକ୍ସ ପ୍ଲସ୍ ୱାଇ ଗିଭେନ୍ ଅଛି। ତ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ୱାଇ ଛାଡ଼ି ଆମେ ଆଉ କ'ଣ ଆଣିବା? ଏଥିରୁ କ'ଣ ଆଣିପାରିବା? ଏକ୍ସ ମାଇନସ୍ ୱାଇ ଆଣିପାରିବା। ତ ଗୋଟିଏ ସାଇଡ଼୍ କରିଦିଅ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଫୋର୍ ଏକ୍ସ ୱାଇ କ'ଣ ଅଛି? ପ୍ଲସ୍ ଅଛି। ତ ରାଇଟ୍ରୁ ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେବ? ମାଇନସ୍ ଫୋର୍ ଏକ୍ସ ୱାଇ। ଏହା କ'ଣ ଅଛି ପିଲାମାନେ? ମାଇନସ୍ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଅଛି। ତ ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ମାଇନସ୍ ଥିଲା, କ'ଣ ହେଇଗଲା? ପ୍ଲସ୍। ତ ପୁଟ୍ କର, ଏକ୍ସ ପ୍ଲସ୍ ୱାଇ କ'ଣ ଅଛି ପିଲାମାନେ? 50। 50ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ କେତେ ଅଛି ପିଲାମାନେ? 600। ଏକ୍ସ ୱାଇ କେତେ ଅଛି? 600 ଅଛି ନା ନାହିଁ? ଫୋର୍ ଇଣ୍ଟୁ କ'ଣ ହେବ? 600 equal to x minus ୱାଇର ହୋଲ୍ ସ୍କୋୟାର। 50ର ହୋଲ୍ ସ୍କୋୟାର କେତେ ହେଇଯିବ? 2500। 4 into 6, 4 into 600 କେତେ ହେଇଯିବ? 2400 equal to x minus ୱାଇର ହୋଲ୍ ସ୍କୋୟାର। 2500ରୁ 2400 ମାଇନସ୍ କଲେ କ'ଣ ଆସିବ ପିଲାମାନେ? 100 ଆସିବ ନା ନାହିଁ? 100 equal to x minus ୱାଇର whole square. ତ ଦୁଇ ପଟ ସାଇଡ଼୍ରେ ଆମେ ବର୍ଗମୂଳ ନେଇଗଲେ କ'ଣ ହେବ ଦେଖ। ଏଥିରେ ବର୍ଗମୂଳ ବାହାର କରିବା, ଏହାର ମଧ୍ୟ ବର୍ଗମୂଳ ବାହାର କରିବା। ତାହେଲେ କ'ଣ ହେବ? 100ର ବର୍ଗମୂଳ ବାହାର କଲେ କ'ଣ ହେବ? 100 କାହାର ବର୍ଗମୂଳ? 10ର। 10କୁ ଟୁ ଟାଇମ୍ସ ମଲ୍ଟିପ୍ଲାଏ କଲେ 100 ଆସୁଛି ନା ନାହିଁ? ସେହିପରି ଏଠାରେ କ'ଣ ଅଛି? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତ ସ୍କୋୟାର ଅଛି, ବର୍ଗମୂଳ ଯଦି ବାହାର କରିବା, ତା ସ୍କୋୟାରଟା କଟିଯିବ ନା ନାହିଁ? ତାହେଲେ କ'ଣ ରହିବ? ଏକ୍ସ ମାଇନସ୍ ୱାଇ। ଦେଖ, ଏଥିରେ ଆସିଲା ଏକ୍ସ ମାଇନସ୍ ୱାଇ। ଏଥିରେ ଥିଲା, ଏଥିରେ ଆମକୁ ଦେଇଥିଲା କୋଶ୍ଚିନ୍ରେ କ'ଣ? ଏକ୍ସ ପ୍ଲସ୍ ୱାଇ। ତ x minus y, x plus ୱାଇରୁ ବାହାର କର ଏକ୍ସର ଭ୍ୟାଲ୍ୟୁ। ଏହା ହେଉଛି ସମୀକରଣ 2, ଏହା ହେଉଛି ସମୀକରଣ 1। ତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ କ'ଣ ଥିଲା ପିଲାମାନେ? 50। X minus y equal to କ'ଣ ଆସିଲା ଆମର? 10। ତାହେଲେ ୱାଇ ୱାଇ କଟିଗଲା ନା ନାହିଁ? ଏଥିରେ ଆଉ କିଛି ସମାନ କରିବା ଦରକାର ନାହିଁ। ଏଥିରେ ୱାଇ ଆଉ ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ ଅଛି, କଟିଗଲା। ପୁଣି କ'ଣ ଆସିବ? 2x।
ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? ଏଇ ଦୁଇଟା ପ୍ଲସ୍ କଲେ, ଯଦି ଅଲଗା ସାଇନ୍ ଥିବ ତାହେଲେ ଆମେ କ'ଣ କରୁଥିଲେ? ଯୋଗ। ଏଥିରେ ଅଲଗା ସାଇନ୍ ଥିଲା, କଟିଗଲା, ତାହେଲେ ଆମେ କ'ଣ କରୁଛନ୍ତି? ଯୋଗ। ତ 2x plus x କେତେ ହେଇଗଲା? 2x। 50 plus 10 କେତେ ହେଇଯିବ? 60। ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? X equal to 60 by 2। ତ କ'ଣ ଆସିବ ପିଲାମାନେ? 30। ତ ଏକ୍ସ ଆସିଲା କେତେ? 30। ତାହେଲେ x plus y equal to କ'ଣ ଅଛି ଆମର? 50। ଆମର ଏକ୍ସ ହିଁ ଆସିଲା କେତେ? 30। 30 plus y equal to 50। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? 50। 30 କ'ଣ ଅଛି? ପ୍ଲସ୍। ତ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେବ? ମାଇନସ୍। ତାହେଲେ କ'ଣ ଆସିଯିବ? 20। ୱାଇ ଆସିଗଲା 20, ଏକ୍ସ ଆସିଗଲା କେତେ ପିଲାମାନେ? 30। ସଂଖ୍ୟା ଦୁଇଟି କ'ଣ ହେଲେ? ଏକ୍ସ ଓ ୱାଇ କ'ଣ ଆସିଗଲେ? 30 ଆଉ 20। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.